ତ୍ରେତୟା ଯୁଗର ଆରାଧ୍ୟ ଦେବୀ ମା ଦୁର୍ଗେଇ ଦେବୀଙ୍କ ବାର୍ଷିକ ପୂଜାନୋତ୍ସବ ସମ୍ପନ୍ନ ପଦ୍ମପୁର। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଲ ବ୍ଲକ ମିଠାପାଲି ପଞ୍ଚାୟତ ମନଭଙ୍ଗ ଡ୍ୟାମ୍ ଦେଇ ମାଙ୍କ ପୀଠସ୍ଥଳୀ ତୃତୀୟା ନୃସିଂହନାଥ ପର୍ବତମାଳା ଶିଖରେ ଅବସ୍ଥିତ ମା ଦୁର୍ଗେଇ ଦେବୀଙ୍କର ବାର୍ଷିକ ପୂଜାନୋତ୍ସବ ସମ୍ପନ୍ନ ହୋଇଯାଇଛି। 4 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ 2 ଦିନ ଧରି ମା ଦୁର୍ଗେଇ ଦେବୀଙ୍କ ବାର୍ଷିକ ପୂଜା ଅନୁତ୍ସବ ଅନୁଷ୍ଠିତ ହୋଇଥିଲା। ପୂର୍ବ ବିଧି ପରମ୍ପରା ଅନୁସାରେ ମାର୍ଗଶିର ପୂର୍ଣ୍ଣିମା ତିଥିରେ ଗୁରୁବାର ଦିନ ଭୋର ସକାଳ 4ଟାରୁ ଦେହିରି ସୁବାସ ମଲ୍ଲିକଙ୍କ ଘରୁ ମାଙ୍କର ସାଜସଜ୍ଜା ତଥା ଦେବୀଙ୍କ ବସ୍ତ୍ର, ଖଣ୍ଡା, ପାଟଶାଢ଼ୀ ଅଳଙ୍କାରଙ୍କୁ ପୂଜା ଅର୍ଚ୍ଚନା ସହ ଆବାହନ ନିମନ୍ତ୍ରଣ କରାଯାଇଥାଏ। ପରେ ବଜାଗଡ଼ ଘଣ୍ଟ ଶଙ୍ଖ ସହ ଶୋଭାଯାତ୍ରା ବାହାରି 3.5 କିଲୋମିଟର ପାହାଡ଼ି ରାସ୍ତା ଉପରେ ଚାଲି ଚାଲି ମାଙ୍କ ପୀଠସ୍ଥଳୀକୁ ପହଞ୍ଚିଥିଲେ। ପହଞ୍ଚିବା ପରେ ସେଠାରେ ସକାଳ 8 ଘଣ୍ଟା ସମୟରେ ମା ଦୁର୍ଗେଇ ଦେବୀଙ୍କର ପାର୍ଶ୍ୱ ଦେବାଦେବୀଙ୍କର ଶୁକ୍ଳ ପୂଜା ସହ ପୂଜା ସମାପନ କରାଯାଏ। ରାତିରେ ମାଙ୍କଠାରେ ବଳିଭୁଜା ଦିଆଯାଏ। ମାନସିକଧାରୀମାନେ ନଡ଼ିଆ ଜୁଗାର ଭୋଗ ସହିତ ବୁକ, କୁକୁଡ଼ା ଆଦି ମାଙ୍କଠାରେ ବଳି ଦେଇଥାନ୍ତି। ପୂଜା ଅର୍ଚ୍ଚନା ସମାପ୍ତି ପରେ ପରଦିନ ସକାଳୁ ପର୍ବତ ଶିଖରୁ ଆସି ମାନସିକଧାରୀମାନେ ନିଜ ନିଜ ମଧ୍ୟରେ ପ୍ରସାଦ ସେବନ ପାଇଁ ଏକ ମନୋରମା ପରିବେଷ୍ଟିତ ମନଭଙ୍ଗ ଡ୍ୟାମ୍ ପାଖରେ ରନ୍ଧାବଢ଼ାର ଆୟୋଜନ କରି ବେଶ୍ ଉପଭୋଗ କରିଥାନ୍ତି। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା କୋଶଳୀ ହାସ୍ୟ କବି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ହାସ୍ୟ କବି ଲଳିତ ବିଙ୍କ ସମେତ ଅନେକ କବିଗଣ ନିଜର ସ୍ୱରଚିତ କବିତାମାନ ଆବୃତ କରିଥିଲେ। କିମ୍ବଦନ୍ତୀ ଅନୁସାରେ ଯମୁନା, କନ୍ଦୁଣୀ, ନୃସିଂହନାଥ ମହାପ୍ରଭୁ ଆବିର୍ଭାବ ହୋଇଥିବା ବେଳେ ମା ଦୁର୍ଗେଇ ଦେବୀଙ୍କର ଆରାଧ୍ୟ ଦେବୀଙ୍କ ଦୈବଶକ୍ତି ଉପାସନା ପରମ୍ପରା ସ୍ୱତନ୍ତ୍ର ରହିଅଛି। ମାଙ୍କୁ ଆରାଧନା କଲେ ସାନ୍ନିଧ୍ୟ ଲାଭ କରିବା ସହ ମାନସିକ ପୂରଣ ହୋଇଥାଏ ବୋଲି ପୂର୍ଣ୍ଣ ବିଶ୍ୱାସ ରହିଛି। ନିଘଞ୍ଚ ଅରଣ୍ୟ ଓ ବନ୍ୟଜନ୍ତୁଙ୍କ ବାସସ୍ଥଳୀ ସତ୍ତ୍ୱେ ମା ଦୁର୍ଗେଇ ଦେବୀଙ୍କ ପୂଜାରେ କୌଣସି ଦିନ ଅଘଟଣ ଘଟିନାହିଁ, ଯାହାକି ମାଙ୍କ ଅପାର କରୁଣା ରହିଥିବାର ବିଶ୍ୱାସ ରହିଛି। ମାଙ୍କ ବାର୍ଷିକ ପୂଜାନୋତ୍ସବରେ ପାଇକମାଲ, ପଦ୍ମପୁର, ଝାରବନ୍ଦ, ବରଗଡ଼, ସମ୍ବଲପୁର, ନୂଆପଡ଼ା, ପାଟଣାଗଡ଼, କୋମନା ସହ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ସମାଗମ ପରିଲକ୍ଷିତ ହୋଇଥିଲା। ନୂଆପଡ଼ାର ଏହି ମା ଦୁର୍ଗେଇ ଦେବୀଙ୍କର ପୀଠକୁ ବିଦ୍ୟୁତକରଣ ଯିବା ପାଇଁକି ପାହାଚ ନିର୍ମାଣ କରିବାକୁ ଅଞ୍ଚଳବାସୀଙ୍କର ଦାବି ହେଉଛି। ସରକାର ଦୃଷ୍ଟି ଦେଇ ଏହି ମା ଦୁର୍ଗେଇ ଦେବୀ ବୁଢ଼ୀ ମାଙ୍କ ପୀଠକୁ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦେବାକୁ ଦାବି ହେଉଛି। ପୂଜକ ସୁବାଶିଷ ମଲ୍ଲିକ, ଅନିରୁଦ୍ଧ ମଲ୍ଲିକ, ସଚିଦାନନ୍ଦ ମଲ୍ଲିକ, ତ୍ରିନାଥ ମଲ୍ଲିକ, ପ୍ରଦୀପ ମଲ୍ଲିକ, ଦେହୁରୀ ରଣଜିତ ମଲ୍ଲିକ, ସୁବାଚନ ମଲ୍ଲିକ, ବିଶିକେଶନ ମଲ୍ଲିକ, ଦୁର୍ଗେ ଦେବୀ ପୂଜା ପରିଚାଳନା କମିଟି ସଭାପତି ମଧୁସୂଦନ ପାଣ୍ଡେ, ଉପସଭାପତି ପୂର୍ଣ୍ଣଚନ୍ଦ୍ର ଭୋଇ, ସମ୍ପାଦକ ବେଣୁଧର ମଲ୍ଲିକ, ସହସମ୍ପାଦକ ତ୍ରିନାଥ ମଲ୍ଲିକ, କୋଷାଧ୍ୟକ୍ଷ ହିରଣ୍ୟ ମଲ୍ଲିକ, ମନଭଙ୍ଗ ଗୌନ୍ତିଆ ଅନନ୍ତରାମ ଭୋଇ, ମିଠାପାଲି ପୂର୍ବତନ ସରପଞ୍ଚ ଶ୍ରୀ ପାନାଲାଲ ସେଠ, ଦିବ୍ୟହଂସ ପ୍ରମୁଖଙ୍କ ସହ ଅନ୍ୟମାନେ ସହଯୋଗ କରିଥିଲେ। ମାଙ୍କ ବାର୍ଷିକ ପୂଜାନୋତ୍ସବ ଯାତ୍ରା ଶାନ୍ତି ଶୃଙ୍ଖଳା ସହ ସମାପନ ହୋଇଥିଲା।
ମୋ ନାଁ ହେଉଛି ସଚିଦାନନ୍ଦ ମଲ୍ଲିକ, ଗାଁ ହେଉଛି ମନଭଙ୍ଗ। ଆଉ ପୂଜା ପରିବାର ସଦସ୍ୟ ମୁଇଁ। ପୁତୁରା ପୂଜା କରସି, ମୁଇଁ ପୂଜା କରସି, ଆମର ଅନୁସାରେ ପୂଜା କରସି। ଦେଖୁନ୍, ଆମର ଆବାର୍ ଯିବାର ବହୁତ ଅସୁବିଧା। ଇ ଜିନିଷଟା ଟିକେ କେନ୍ ସ୍ତରରୁ ଯଦି ସିଢ଼ି ପାଞ୍ଚ ହେଇଗଲା, ଲାଇଟ୍ ଫାଇଟ୍ର ତାର ବ୍ୟବସ୍ଥା ଟିକେ ହେଇଗଲା, ଏଇଟା ଟିକେ ଭଲ୍ ହେଇତା ବୋଲିକିରି କଥା।
ଅନିରୁଦ୍ଧ ମଲ୍ଲିକ, ଗ୍ରାମ ମନୋହର, ଥାନା ପାଇକମାଲ, ଜିଲ୍ଲା ବରଗଡ଼। ତ ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍। ଆମେ ଯେନ୍ ଆଜିର କଥା କହେମୁ କି ଏକ ସ୍ପିଡ଼ର କଥା କହେମୁ, ଆମେ ଆମର ବଂଶାନୁ ପୂଜା କରି ଆସୁଛନ୍ ଆଗନୁ, ଏବେ ବି ଆମେ କରି ଆସୁଛୁଁ। ମା ଦୁର୍ଗା ଦେବୀର ଏତେ ଶକ୍ତି ଅଛି ଯେ ପାଞ୍ଚପାଲି ମାଧ୍ୟମରେ ବି ସେମାନେ ସେ ତାର ମାନେ ସେ ଯୁବବାହିନୀ ବାହିନୀ ସବୁ କରିକି ସେମାନେ ସେ କରୁଛନ୍। ଆଉ ପୂଜା ଅର୍ଚ୍ଚନାରେ କିଛି ବାଧା ନେଇ ଆସବା। ସେମାନେ ପ୍ରତ୍ୟେକ ପ୍ରକାରର ଆର୍ଥିକ ସହଯୋଗ ସବୁ ସହଯୋଗ କରୁଛନ୍। ତେଲନୁ ଟୋଟାଲ ଜିନିଷ ଦଉଛନ୍। ସେଥିରେ ମଧୁସୂଦନ ପାଣ୍ଡେ ଆମ ସଭାପତିତ୍ୱ କରୁଛନ୍ 2018ନୁ। ଆଉ ଆଜି ଭଲ୍ ହିସାବେ ଚଲୁଛେ ଆର୍ ପୂଜା ଅର୍ଚ୍ଚନା ଭଲ୍ ବି ହେଇଛେ। ଆଉ ମା ମାନେ ସମସ୍ତଙ୍କୁ ଆମେ ଯାତ୍ରୀମାନଙ୍କୁ ଯେନ୍ କାମନା କରବାର କଥା, ଆମେ ମନ୍ତ୍ର ବଳରେ ତନ୍ତ୍ର ବଳରେ ଆମେ ଯେ ମାକୁ ଜଣେଇଛୁଁ, ଆଉ ନିଶ୍ଚିତ ଭାବରେ ସେଟା ପୂରଣ ହେବା ବୋଲିକରି ମୋର ଆଶା ଆଉ ମାଆଙ୍କର ଆଶୀର୍ବାଦ ନିଶ୍ଚିତ ଥିବା ବୋଲିକରି ମୋର ବିଶ୍ୱାସ, ଯେହେତୁ ଆମେ କରି ଆସିଛୁଁ। ଆଉ ସମସ୍ତଙ୍କ ସୁବିଧା ଅସୁବିଧା ନିଶ୍ଚିତ ଭାବରେ ଥିବା। ଯଦି ଅସୁବିଧା ହେଇଥିବେ ବୋଲେ କମିଟି ନ କହ ବୋଲିକିନି ଶ୍ରୀଯୁକ୍ତ ମଧୁସୂଦନ ପାଣ୍ଡେକେ ବି ଆମେ ତାଙ୍କର ନାଁ କହୁଥିନୁ ଯେ କାଣା ଘଟବା, କାଣା ହେବା, ତୁମର ଯଦି ଅସୁବିଧା ସୁବିଧା ଅଛି ତାଙ୍କର ଜଣାବ ବୋଲି କହିଥିନୁ। ଆମର ସୁବିଧା ଅସୁବିଧା ବି କିଛି ସାହାଯ୍ୟ ପାଞ୍ଚପାଳିରେ ରହୁଛେ।
ବିଗତ ଦିନରେ ମାନେ ଇ ଜାଗାରେ ମାନେ ଆମର ଯାତ୍ରୀ ଭାଇମାନେ କମ୍ ପରିମାଣରେ ଆସୁଥିଲେ, କିନ୍ତୁ 2018ରୁ ଯେନ୍ ପ୍ରକାର ଆମର ପାଞ୍ଚପାଲି, ଯେନ୍ଟାକି ବିଭିନ୍ନ ପାଲିର ନାଁ ମାନେ ଆପଣ ପାଖେ ମେନସନ୍ କଲି, ଆଉ ସେମାନେ ତାଙ୍କର ଶାରୀରିକ ଆର୍ଥିକ ସହାୟତା ମାଧ୍ୟମରେ ଯେନ୍ ପୂଜା ଅର୍ଚ୍ଚନା ହେଉଛି, ଇନ ତ ହୁଏତ କେନ୍ସି ପ୍ରକାର ପୁଲିସର କେନ୍ସି ମାନେ ସୁଖ ସୁବିଧା ନାଇଁନ କି ପ୍ରୋଟେକ୍ସନ୍ ବଲବାଟା କିଛି ନାଇଁନ। ଏଇ ପାଞ୍ଚପାଲି ଆସିକରି ବିଭିନ୍ନ ସମସ୍ତଙ୍କର ଉଦ୍ୟମରେ ପୂଜା ହେଉଛି। ସମସ୍ତେ ମିଲିକରି ଇନ ବିଭିନ୍ନ ପ୍ରକାର ଯାତ୍ରୀମାନଙ୍କର ଲାଗି ସେ ସୁରକ୍ଷା ଦଉଛନ୍। ଆଉ ବିଗତ ଦିନରେ ଯେନ୍ ପ୍ରକାର ଯାତ୍ରୀ ଥିଲେ, ବର୍ତ୍ତମାନ ଦେଖବା ଲାଗି ଗଲେ ଆଜି ଲକ୍ଷାଧିକ ଭକ୍ତ ଏଇ ଜାଗାରେ ମା ଦୁର୍ଗେଇଦେଈ ଙ୍କର ସାନ୍ନିଧ୍ୟ ଲାଭ କରିକି ତାଙ୍କର ଶ୍ରୀଚରଣ ତଳେ ପ୍ରାର୍ଥନା କରିକରି ତାଙ୍କର ବିଭିନ୍ନ ତାଙ୍କର କାମନାକେ ସିଦ୍ଧି କରୁଛନ୍। ଆଜି କେବଳ ଖାଲି ଇନ ପାଞ୍ଚପାଲି ବୋଲି ନାଇଁ, ସେ ଇ ଅଞ୍ଚଳର ପାଞ୍ଚପାଲି ବୋଲି କଥା ନାଇଁନ। ଆଜି ଓଡ଼ିଶା ପ୍ରଦେଶ ବା ପଶ୍ଚିମ ଓଡ଼ିଶା, ଯେନ୍ଟାକି ବରଗଡ଼ ହେଲା, ସମ୍ବଲପୁର ଏବଂ କଳାହାଣ୍ଡି, ନୂଆପଡ଼ା, ସୋନପୁର, ସମ୍ବଲପୁର, ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଇ ଅଞ୍ଚଳର ଭକ୍ତ ଶ୍ରଦ୍ଧାଳୁମାନେ ଆସିକରି ମାଙ୍କର ପୂଜାରେ ସେମାନେ ଅଂଶଗ୍ରହଣ କରୁଛନ୍। ଆଉ ମାଙ୍କର ପାଖେ ସେମାନେ ବିଭିନ୍ନ ପ୍ରକାର ପ୍ରାର୍ଥନା କରିକରି ସେ ତାଙ୍କର ସିଦ୍ଧାନ୍ତରେ ପ୍ରତିଫଳିତ ହେଉଛନ୍। ଆଉ ମା ସେଟା ତାଙ୍କର ଶକ୍ତି ବି ପ୍ରକଟ କରୁଛନ୍। ଆଜି ଯଦି ତାଙ୍କର ଶକ୍ତି ଇ ପ୍ରକାର ନଥିତା, ଏତେ ଲକ୍ଷାଧିକ ଲୋକ ଆସିକରି ଇ ପ୍ରକାର ଜନସମୁଦ୍ର ଜନସମାଗମ ନାଇଁ ହେତା। ଏଇଟା ନିଶ୍ଚିତ ଭାବେ ସରକାର ମହୋଦୟ ବି ଜାଣିବାର କଥା। ଆଗାମୀ ଦିନକେ ବିଭିନ୍ନ ପ୍ରକାର ପାଞ୍ଚପାଲିର ଯେ ନିବେଦନ ଅଛି, ତାର ଉପରେ ସେମାନେ ପଦକ୍ଷେପ ନେବାର କଥା।
ବ୍ୟୁରୋ ରିପୋର୍ଟ, କାଳାନ୍ତର ନ୍ୟୁଜ୍।